ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ 15। ଶ୍ଲୋକ 15 ଓ ଏହା ତ ଭାବାର୍ଥ ବିଷୟରେ ଜାଣିବା। ପାଞ୍ଚଜନ୍ୟಂ ହୃଷୀକେଶୋ ଦେବଦତ୍ତಂ ଧନଞ୍ଜୟଃ ପୌଣ୍ଡ୍ର ଦଧ୍ମୌ ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ଶ୍ରୀକୃଷ୍ଣଙ୍କର ପାଞ୍ଚଜନ୍ୟ ଶଙ୍ଖ, ଅର୍ଜୁନଙ୍କର ଦେବଦତ୍ତ ଓ ଭୀମଙ୍କର ପୌଣ୍ଡ୍ରକ ନାମକ ଶଙ୍ଖ ବଜେଇଥିଲେ। ପଞ୍ଚଜନ୍ୟ ମାନେ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ। ଏଠାରେ ହୃଷିକେଶ, ଭଗବାନଙ୍କୁ ଏଠାରେ ହୃଷିକେଶ ବୋଲି କୁହାଯାଇଅଛି, କାରଣ ସେ ସମସ୍ତ ଇନ୍ଦ୍ରିୟର ଅଧିକାରୀ। ଭଗବାନ ହେଉଛନ୍ତି ସମସ୍ତ ଇନ୍ଦ୍ରିୟର ଅଧିକାରୀ। ଜୀବଗଣ ତାଙ୍କର ଅଂଶ ବିଶେଷ ଅଟନ୍ତି ଏବଂ ସେଥିପାଇଁ ଜୀବମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ଭଗବାନ ଜୀବମାନଙ୍କର ହୃଦୟରେ ଅବସ୍ଥାନ କରି ସେମାନଙ୍କର ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରନ୍ତି, କିନ୍ତୁ ସେ ଜୀବମାନଙ୍କୁ ତାଙ୍କର ଶରଣରେ ଆସିବାକୁ ନିର୍ଦ୍ଦେଶ ଦେଇ ସେମାନଙ୍କୁ ନିୟନ୍ତ୍ରଣ କରନ୍ତି ଏବଂ ଏକ ଶୁଦ୍ଧ ଭକ୍ତର ଇନ୍ଦ୍ରିୟମାନଙ୍କୁ ସେ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ କରିଥାନ୍ତି। ଏଠାରେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବାନ ପ୍ରତ୍ୟକ୍ଷ ଭାବରେ ଅର୍ଜୁନଙ୍କର ଦିବ୍ୟ ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ସେଥିପାଇଁ ତାଙ୍କ ନାମ ହେଉଛି ହୃଷିକେଶ। ଭଗବାନଙ୍କର ବିଭିନ୍ନ କାର୍ଯ୍ୟାନୁଯାୟୀ ବିଭିନ୍ନ ପ୍ରକାର ନାମ ଅଛି। ଉଦାହରଣ ସ୍ୱରୂପ ତାଙ୍କର ଗୋଟିଏ ନାମ ହେଉଛି ମଧୁସୂଦନ, କାରଣ ସେ ମଧୁ ନାମକ ଏକ ଦୈତ୍ୟକୁ ବିନାଶ କରିଥିଲେ। ତାଙ୍କର ଅନ୍ୟ ଗୋଟିଏ ନାମ ହେଉଛି ଗୋବିନ୍ଦ, କାରଣ ସେ ଗାଭୀମାନଙ୍କୁ ଓ ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦିଅନ୍ତି। ତାଙ୍କର ଅନ୍ୟ ଗୋଟିଏ ନାମ ହେଉଛି ବାସୁଦେବ, ବାସୁଦେବଙ୍କର ପୁତ୍ର ରୂପେ ଆବିର୍ଭୂତ ହୋଇଥିଲେ। ତାଙ୍କର ଆଉ ଏକ ନାମ ହେଉଛି ଦେବକୀ ନନ୍ଦନ, କାରଣ ସେ ଦେବକୀକୁ ମାତା ରୂପେ ଗ୍ରହଣ କରିଥିଲେ। ତାଙ୍କର ଅନ୍ୟ ଏକ ନାମ ହେଉଛି ଯଶୋଦାନନ୍ଦନ। ସେ ବୃନ୍ଦାବନରେ ଯଶୋଦାଙ୍କ ପାଖରେ ବାଲ୍ୟଲୀଳା କରିଥିଲେ। ତାଙ୍କର ପୁଣି ଅନ୍ୟ ଏକ ନାମ ହେଉଛି ପାର୍ଥ ସାରଥୀ। ସେ ତାଙ୍କର ସଖା ଅର୍ଜୁନଙ୍କର ସାରଥୀ ରୂପେ କାର୍ଯ୍ୟ କରିଥିଲେ। ସେହିପରି ତାଙ୍କର ନାମ ହେଉଛି ହୃଷିକେଶ, କାରଣ ସେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ଭଗବାନଙ୍କର ବହୁତ ଗୁଡ଼ିଏ ନାମ ଅଛି, ଅନେକ ନାମ ଅଛି। ଏହି ଶ୍ଲୋକରେ ଅର୍ଜୁନଙ୍କୁ ଧନଞ୍ଜୟ କୁହାଯାଇଅଛି। ଧନଞ୍ଜୟ କହିବାର କାରଣ ହେଉଛି ତାଙ୍କର ବଡ଼ ଭାଇକୁ ଧନ ସଂଗ୍ରହରେ ସାହାଯ୍ୟ କରିଥିଲେ। ଯେତେବେଳେ ତାଙ୍କ ବଡ଼ ଭାଇ ରାଜା ଯୁଧିଷ୍ଠିର ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନିମିତ୍ତ ଧନ ଆବଶ୍ୟକ କଲେ, ସେତେବେଳେ ଅର୍ଜୁନ ତାହା ସଂଗ୍ରହ କରି ଧନ ସଂଗ୍ରହ କରି ଆଣିଦେଇଥିଲେ। ଠିକ୍ ସେହିପରି ଭୀମକୁ ବୃକୋଦର ବୋଲି କୁହାଯାଇଅଛି, କାରଣ ସେ ବହୁତ ଭୋଜନ କରିପାରନ୍ତି। ସେ ଯେପରି ଖୁବ୍ କଠିନ କର୍ମ ସମ୍ପାଦନ କରିପାରନ୍ତି, ସେହିପରି ଖୁବ୍ ଭୋଜନ କରିପାରନ୍ତି। ସେ ହିଡ଼ିମ୍ବ ଦୈତ୍ୟ ବିନାଶ ଭଳି ଅନେକ ଦୁଃସାଧ୍ୟ କାର୍ଯ୍ୟ ମଧ୍ୟ କରିଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ସହ ପାଣ୍ଡବ ପକ୍ଷରେ ବିଭିନ୍ନ ଯୋଦ୍ଧାବୀରମାନେ ଯେଉଁ ଯେଉଁ ଶଙ୍ଖନାଦ କଲେ, ତାହା ଯୋଦ୍ଧବୃନ୍ଦକୁ ଉପଯୁକ୍ତ ପ୍ରେରଣା ପ୍ରଦାନ କଲା। ପ୍ରଥମେ ଭଗବାନ ଶଙ୍ଖନାଦ କଲେ, ତତ୍ପରେ ଅନ୍ୟମାନେ ସେମାନଙ୍କର ଶଙ୍ଖନାଦ କଲେ। ଅନ୍ୟ ପକ୍ଷରେ ଏ ପ୍ରକାର ଉତ୍ତେଜନାମୂଳକ ସଂକେତ କିଛି ନଥିଲା। ସେ ପକ୍ଷରେ ପରମ ନିୟନ୍ତ୍ରଣକାରୀ ଭଗବାନ ଶ୍ରୀକୃଷ୍ଣ ନଥିଲେ କିମ୍ବା ମହାଲକ୍ଷ୍ମୀ ନଥିଲେ। ତେଣୁ ସେମାନେ ଯେ ଯୁଦ୍ଧରେ ପରାଜିତ ହେବେ, କୌରବମାନେ ଯେପରି ଯୁଦ୍ଧରେ ପରାଜିତ ହେବେ, ଏହା ସୂଚିତ ହେଉଥିଲା। ସେମାନଙ୍କ ଭାଗ୍ୟରେ ଯେ ଏହା ପୂର୍ବରୁ ଲିପିବଦ୍ଧ ହୋଇଅଛି, କୌରବମାନଙ୍କ ଭାଗ୍ୟରେ ଏହା ପୂର୍ବରୁ ଲିପିବଦ୍ଧ ହୋଇଅଛି ଯେ ସେମାନେ ଯୁଦ୍ଧରେ ବିଜୟ ଲାଭ କରିପାରିବେ ନାହିଁ। ଏହା ଜଣାପଡ଼ୁଥିଲା ଶଙ୍ଖନାଦ ଦ୍ୱାରା। ସେମାନେ ଯୁଦ୍ଧରେ ଅନ୍ୟ ପକ୍ଷରେ ଏ ପ୍ରକାର ଉତ୍ତେଜନାମୂଳକ ସଂକେତ କିଛି ନଥିଲା। କୌରବମାନଙ୍କ ପକ୍ଷରେ ଏ ପ୍ରକାର କିଛି ବି ଉତ୍ତେଜନା ନଥିଲା। କୌରବମାନଙ୍କ ପକ୍ଷରେ ପରମ ନିୟନ୍ତ୍ରଣକାରୀ ଭଗବାନ ଶ୍ରୀକୃଷ୍ଣ ନଥିଲେ କିମ୍ବା ଭାଗ୍ୟଲକ୍ଷ୍ମୀ ନଥିଲେ।
ଭାଗ୍ୟଲକ୍ଷ୍ମୀ, ଯେଉଁଠି କୃଷ୍ଣ ଅଛନ୍ତି ସେଇଠି ହିଁ ଭାଗ୍ୟଲକ୍ଷ୍ମୀ ଥିବେ।